Hi, welcome to my YouTube channel Education Craft. ଯେ ଆମେ ତ୍ରିକୋଣମିତିର ତିନୋଟି ପାର୍ଟ ଅଲରେଡ଼ି ଆମେ କରିସାରିଲେଣି ଏବଂ ଯଦି ତାକୁ ଦେଖିନ ତାହେଲେ ସେ ପାର୍ଟ 1, ପାର୍ଟ 2, ପାର୍ଟ 3 ତାକୁ ଦେଖିଲା ପରେ ବର୍ତ୍ତମାନ ଏଇ ପାର୍ଟ 4 ଯେଉଁଟାକି ବର୍ତ୍ତମାନ ଆମେ ଆରମ୍ଭ କରିବା ଏବଂ ଏଥିରେ କିଛି ସେଇ ସୂତ୍ରକୁ ପ୍ରୟୋଗ କରି ବା ସେଇ ଫର୍ମୁଲାକୁ ନେଇ ଆମେ କିଛି କ'ଣ କରିବା ନା କିଛି ପ୍ରଶ୍ନର ସମାଧାନ କରିବା। ଯେ cot theta is equal to a by b, ତେବେ a cos theta minus b sin theta by a cos theta plus b sin theta ୟାର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଆମେ ଦେଖିବା ଯେ କ'ଣ ଦତ୍ତ ଅଛି ଆମର ନା cot theta। Cot theta is equal to a by b ଅଛି ଏବଂ ୟାର ମୂଲ୍ୟ ଯେତେବେଳେ ଆମେ ନିରୂପଣ କରିବା, ଟିକେ ଆମେ ମାଇଣ୍ଡ ଟିକେ ଆମେ ଖଟେଇବା ଯେ ଯେତେବେଳେ ଆମେ ତ୍ରିକୋଣମିତି କରୁଛେ ତେଣୁ ଆମେ କ୍ଲିୟର ହେଇ ଆମେ ଯିବା ଯେ ତାର ଫର୍ମୁଲା ଯାହା ଅଛି ସେ ଫର୍ମୁଲାକୁ ଆମେ ଠିକ ଭାବରେ ମନେ ରଖିଥିବା, ଯାହାଦ୍ୱାରା ତାକୁ ସମାଧାନ କରିବାଟା ବେଶୀ ସମୟ ଲାଗିବ ନାହିଁ। ତାହେଲେ ଠିକ ଅଛି, ବର୍ତ୍ତମାନ ଦେଖ ଯେ ମୁଁ କ'ଣ କରୁଛି ନାଇଁ a cos theta minus b sin theta by a cos theta plus b sin theta। ତାହେଲେ ଏଠି ଆମର ଯାହା ଅଛି ସବୁ cos ଆଉ sin ଅଛି, କିନ୍ତୁ ଆମର ଦରକାର cot। ତାହେଲେ cot theta ର ସୂତ୍ର ଆମେ କ'ଣ ଜାଣିଲେ? Cos ଏବଂ sin କୁ ନେଇ ଆମେ ସୂତ୍ର ଜାଣିଲେ cos theta by sin theta is equal to ହେଲା କେତେ ନା cot theta। ତାହେଲେ ଏଠି ଆମର ଯୋଉ cos theta ଅଛି, ଯଦି cos theta ରେ ମୁଁ sin ଯଦି ହରଣ କରିଦେବି ତାହେଲେ କ'ଣ ହବ ନା ତାର ମୂଲ୍ୟ cot theta ହେଇଯିବ। ଅର୍ଥାତ୍ ବର୍ତ୍ତମାନ ଏଇ ଯୋଉ ଆମେ ଯାହା ଆମେ ହରଣ କରିବା, ଲବରେ ହରଣ କରିବା, ତା ସହିତ ହରରେ ମଧ୍ୟ ତାକୁ ହରଣ କରିବା ସମାନ। ତାହେଲେ ଏ କ'ଣ ହବ ଦେଖ ଯେ a cos theta minus b sin theta divided by sin theta। କ'ଣ ପାଇଁ ନାଇଁ ଆମେ cos theta by sin theta is equal to cot theta ଆଣିବା ପାଇଁ ଆମର ହେଉଛି ଲକ୍ଷ୍ୟ। ତେଣୁ ଆମେ ଲବରେ କ'ଣ କଲେ? sin theta ହରଣ କଲେ ଏବଂ ହରରେ ମଧ୍ୟ ଆମେ କ'ଣ କରିବା ନା sin theta ହରଣ କରିବା। ତାହେଲେ a cos theta plus b sin theta divided by sin theta। ଠିକ ଅଛି। ତାହେଲେ ବର୍ତ୍ତମାନ ଦେଖ ୟାକୁ କ'ଣ କରାଯିବ ନା ଏ sin theta କୁ ଏଠି ଉପରେ ଆମର କ'ଣ ଅଛି ନା ଦିଟା ପାର୍ଟ ଆମର ଅଛି ବା ଦିଟା ଆମର ପଦ ଅଛି, ପ୍ରତ୍ୟେକ ପଦ ସହିତ ଏଇ sin theta କୁ ଆମେ ହରଣ କରିପାରିବା, କିଛି ଅସୁବିଧା ନାହିଁ। ତ ତାକୁ ଆମେ ଲେଖିବା କ'ଣ a cos theta by sin theta minus ୟାକୁ ଆମେ ଲେଖିବା କ'ଣ ଯେ b sin theta by। ସେଇଭଳି ତଳରେ ମଧ୍ୟ ଆମର ଯୋଉ sin theta ଅଛି ୟାକୁ ମଧ୍ୟ ଆମେ ସେମିତି ଲେଖିପାରିବା ଯେ a cos theta by sin theta plus b sin theta by sin। ତାହେଲେ ଦେଖ ଏଠି ଲବ ହର ସମାନ ଅଛି, ତେଣୁ ଆକୁ ଆମେ କ'ଣ କରିବା ନା କାଟି ଦେଇପାରିବା। ତାହେଲେ ବାକି କିଏ ରହିଲା? A cos theta by sin theta ହେଲା କେତେ cot theta। ତେଣୁ a cot theta minus b divided by ଏଟା ରହିଲା a cot theta plus b। ବର୍ତ୍ତମାନ cot theta ର ମୂଲ୍ୟ ଆମର ଏଠି କ'ଣ କରାହେଇଛି ନା ଦିଆ ହେଇଛି a by b। ତାହେଲେ ଏଇ ଜାଗାରେ ଆମେ cot theta ଜାଗାରେ ଆମେ କ'ଣ ଲେଖିବା ନା a by b ଆମେ ପୂରଣ କରିପାରିବା। ତାହେଲେ a ଗୁଣନ a by b minus b by ଏଠି a ଗୁଣନ a by b plus b ହେଇଗଲା। ତାହେଲେ ଇଏ କେତେ ହେବ ନାଇଁ a square ବା ଏଠି ଆମେ ଏକା ସିଧାସଳଖ ଆମେ ଲସାଗୁ ଆମେ ନେଇଯିବା। ଏଠି ଲସାଗୁ ହେଲା ଏଠି ଆମର କେତେ b, ତାହେଲେ ଉପରେ କେତେ ରହିଲା ଆମର a square minus b square by ଏଠି ମଧ୍ୟ ଆମେ ଲସାଗୁ ନେଇଯିବା b, ତାହେଲେ କେତେ ହେବ ନା a square plus b square। ତେଣୁ ଆମର ଲବର ହର ସମାନ ଅଛି ଏବଂ ହରର ମଧ୍ୟ ଯୋଉ ହର ଅଛି ସେ ସମାନ ଅଛି, ତେଣୁ ଆମେ ଆକୁ b ବି ଆମେ କାଟି ଦେଇପାରିବା। ବାକି କେତେ ରହିଲା ଯେ a square minus b square divided by a square plus b square। ଇଏ ହେଉଛି ତମର ଆନ୍ସର। ତାହେଲେ a cos theta minus b sin theta by a cos theta plus b sin theta ର ମୂଲ୍ୟ କେତେ ହେଲା ନା a square minus b square by a square plus b square। ଠିକ ଅଛି। ତାହେଲେ ଆମେ ଦ୍ୱିତୀୟ କ୍ୱେଶ୍ଚନକୁ ପୁଣି ଯିବା। ତାହେଲେ ଦ୍ୱିତୀୟ କ୍ୱେଶ୍ଚନ ଆମର ରହିଲା କ'ଣ ଯେ sec theta is equal to 13/5 ହେଲେ ପ୍ରମାଣ କର ଯେ 2 sin theta minus 3 cos theta by 4 sin theta minus 9 cos theta is equal to 3। ତେଣୁ ତା ପୂର୍ବ କ୍ୱେଶ୍ଚନ ଯେ ଆମେ ସମାଧାନ କରିଥିଲେ ସେଟା କ'ଣ ଥିଲା? ତାର ମୂଲ୍ୟ ନିରୂପଣ କରିବାର ଥିଲା। ଏଠି କ'ଣ ହେଇଛି ଯେ ୟାର ମୂଲ୍ୟ ଦିଆଯାଇଛି କେତେ ନାଇଁ 3। ତେଣୁ ଇଏ ଆମ ପାଇଁ ଆହୁରି ସୁବିଧା ଯେ ୟାକୁ ଯଦି ଆମେ ସମାଧାନ କରିପାରି ନେବା LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡକୁ, ତାହେଲେ ତାର ଉତ୍ତର ଆମେ ଜାଣିଯିବା। ତେଣୁ ଏଠି ଗଣିତ ଭୁଲ ହେବାର ପ୍ରଶ୍ନ ଉଠୁନାହିଁ। ତାହେଲେ ଦେଖିବା ଯେ ୟାକୁ ଆମେ ସମାଧାନ କେମିତି ଆମେ କରିବା। ଯେ ଦେଖ ପ୍ରଥମେ ଦତ୍ତ କ'ଣ ଅଛି, ସବୁବେଳେ ଦତ୍ତରୁ ହିଁ ଆମେ ମ୍ୟାଥମେଟିକ୍ସ ଆମେ ସମାଧାନ କରିବା, ଯାହାଦ୍ୱାରା କି ଆମେ ସହଜ ହେଇପାରିବ। ଯେ sec theta ର ମୂଲ୍ୟ ଦିଆହେଇଛି କେତେ ନାଇଁ 13/5। ତାହେଲେ ଆମର କ'ଣ ଦରକାର? ସାଇନ୍ ଏବଂ cos। Sign ଏବଂ cos ର ମୂଲ୍ୟ ଜାଣିଲା ପରେ ସେ ମୂଲ୍ୟକୁ ଆମେ କ'ଣ କରିବା ତା ଜାଗାରେ ପୁଟ୍ କରିଦେଇପାରିବା। ତାହେଲେ sec କୁ ଆମେ ସାଇନ୍ ରେ ପରିଣତ କରିପାରିବା, cos ରେ ପରିଣତ କରିପାରିବା। କେମିତି ଦେଖ ଯେ ଦିଆହେଇଛି କ'ଣ ନାଇଁ sec theta is equal to 13/5।
ତାହେଲେ ସେକର ଉଲ୍ଟା କିଏ ନା କସ୍ ବୋଲି ସେଠୁ କୁହାଯାଇଥିଲା। ତାହେଲେ cos theta is equal to କେତେ ହେବ? ତାହେଲେ cos theta ସମାନ କ'ଣ ନା 1 ବାଇ sec theta। ତାହେଲେ sec theta ର ମୂଲ୍ୟକୁ ଏଠି ଯଦି ଆମେ ପୂରଣ କରିଦେବା, କେତେ ହେବ ନା 1 by 13 by 5 by equal to କେତେ? 5 by 13। ବା ଏକ ହରଣ ଅଛି, ହରଟାକୁ ଯଦି ଆମେ ଗୁଣନ କରିବା ତାହେଲେ କ'ଣ ହବ? ହରଟା ଲବ, ଲବକୁ ହର ହେଇ ଆସିଯିବ। ତାହେଲେ କେତେ? 5 by 13। ତାହେଲେ ଆମେ ସେକରୁ cos ଆମେ ପାଇଗଲେ, ବାକି କିଏ ରହିଲା ନାହିଁ? ସାଇନ୍। ତାହେଲେ ସାଇନ୍କୁ ଯଦି ଆମେ ସାଇନ୍ ର ମୂଲ୍ୟ cos ମାଧ୍ୟମରେ ଯେତେବେଳେ ପ୍ରକାଶ କରିବା, ତା ପୂର୍ବରୁ ସୂତ୍ର ଆମର କୁହାଯାଇଛି କ'ଣ ଯେ 1 ମାଇନସ୍ cos square theta ର ରୁଟ୍ ଓଭର ଇଏ ମଧ୍ୟ ହେଉଛି ଆମର ସାଇନ୍ ଥିଟାର ମୂଲ୍ୟ ସହିତ ସମାନ। ତାହେଲେ ଯେ ଆମେ cos ର ମୂଲ୍ୟ 5 ବାଇ 13 ଅଛି, ଏଠି ଆମେ ପୂରଣ କରି ବାହାର କରିଦେବା ଯେ 1 ମାଇନସ୍ ଇଏ ହେଲା 5 ବାଇ 13 ର ସ୍କୋୟାର ର root over is equal to ଇଏ ହେଲା 1 ମାଇନସ୍ 5 ର ସ୍କୋୟାର 25, ଇଏ ହେଲା 169 ରୁଟ୍ ଓଭର, ତାକୁ ଲସାଗୁ ଆମେ ନେଇଯିବା 169। ତେଣୁ ଇଏ କେତେ ହେବ ନା 169 ମାଇନସ୍ 25। ତେଣୁ ୟାର ସମାଧାନ ତ ତୁମେ ଜାଣିଛ, ତେଣୁ ଆକୁ ମୁଁ ଏତେ ବୁଝେଇବା କିଛି ଆବଶ୍ୟକ ନାହିଁ। 144 ବାଇ 169 ଏବଂ ୟାର ରୁଟ୍ ଓଭର କେତେ ହେଲା ନା 12 ବାଇ 13। ଇଏ ହେଲା ସାଇନ୍ ଥିଟାର ମୂଲ୍ୟ ଆମର ବାହାରି ପଡ଼ିଲା। ତାହେଲେ ସାଇନ୍ କସ୍ ଦୁଇଟାର ମୂଲ୍ୟ ପାଇଗଲା ପରେ ଆମେ ୟାର ମୂଲ୍ୟ ବାହାର କରିବା। ତା ସହିତ ଆମେ ଲେଖିଦେବା କ'ଣ ଯେ LHS, left hand ସାଇଡ୍କୁ ଆମେ ସମାଧାନ କରିବା ଏବଂ ତାର ମୂଲ୍ୟ ଆମେ ରାଇଟ୍ ସାଇଡ୍ରେ ପାଇଯିବା। ତାହେଲେ କେତେ ହେବ ନା 2 sin theta minus 3 cos theta divided by 4 sin theta minus 9 cos theta। ଠିକ ଅଛି। ତାହେଲେ ବର୍ତ୍ତମାନ 2 ଇଣ୍ଟୁ sin theta ର ମୂଲ୍ୟ ଆମର ବାହାରିଛି କେତେ ନା 12 ବାଇ 13। ତେଣୁ ଆମେ ଲେଖିଦେବା କେତେ ନା 12 by 13 minus 3 into cos theta ର ମୂଲ୍ୟ କେତେ ନା 5 by 13 divided by ଇଏ 4 ଇଣ୍ଟୁ ସେଇଭଳିଆ ୟାର ମୂଲ୍ୟ ମଧ୍ୟ ଆମେ ସେ ଏକା ପକେଇଦେବା। ତେଣୁ 9 ଇଣ୍ଟୁ ଇଏ କେତେ ନା 5 ବାଇ 13। ଠିକ ଅଛି। ତାହେଲେ ଇଏ କେତେ ହେଲା? ଇଏ 12 ଦୁଗୁଣେ 24, 24 ବାଇ 13 ମାଇନସ୍, ଏକାଥରେ ଆମେ ମଧ୍ୟ କଲେ ଚଳିଥାନ୍ତା। ଠିକ ଅଛି। ଇଏ 5 ହେଲା 15, 15 ବିଭକ୍ତ 13 ବିଭକ୍ତ ଇଏ 12 ଦୁଗୁଣେ 24 ବିଭକ୍ତ 12 ଚଉ, ସରି, 12 ଚଉ 48, ତେଣୁ 48 ବିଭକ୍ତ 13 ମାଇନସ୍ ଇଏ 9 ପଞ୍ଚା 45 ବିଭକ୍ତ 13। ବର୍ତ୍ତମାନ ଦେଖ, ଏଠି ମୁଁ ଲସାଗୁ ନେଇଗଲି 13, ଉପରେ ରହିଲା କେତେ ନାଇଁ 24 ମାଇନସ୍ 15। ଏଠି ଯେତେବେଳେ ଲସାଗୁ ମୁଁ 13 ନେଇଯିବି, ଉପରେ ରହିବ କେତେ ନାଇଁ 48 ମାଇନସ୍ 45। ଏଇ 13 13 ବର୍ତ୍ତମାନ ଆମେ କାଟି ଦେଇପାରିବା ଯେ 24ରୁ 15 ଗଲା କେତେ ହେବ ନାଇଁ 9 ବିଭକ୍ତ 48ରୁ 45 ଗଲା କେତେ ନାଇଁ 3। ତେଣୁ 9 ବିଭକ୍ତ 3, ୟାକୁ ଯଦି ଆମେ କାଟିଦେବା 3 3 9, ତେଣୁ is equal ହେଲା 3। କ'ଣ ଯେ ଇଏ ହେଉଛି is equal to RHS। ତାହେଲେ ଏଠି ଆମେ କ'ଣ ପ୍ରମାଣ କଲେ ଯେ LHS is equal to। ତାହେଲେ ଆମେ କ'ଣ କରିବାକୁ କହିଥିଲା ଯେ ପ୍ରମାଣ କରିବା ପାଇଁ ଦିଆଯାଇଥିଲା ଯେ ୟାର ମୂଲ୍ୟ 3 ପ୍ରମାଣ କର। ତାହେଲେ ଏଠି ଆମେ କ'ଣ ପାଇଲେ ଯେ ଲାଷ୍ଟକୁ ଯେ ଏଠି ଆମର LHS କୁ ଆମେ ଯେତେବେଳେ ସମାଧାନ କରି କରି ଆମେ ନେଲେ, ଆମ ଉତ୍ତର ଲାଷ୍ଟ କ'ଣ ବାହାରିଲା? ତ୍ରିକୋଣମିତି ଆଜି ପାଇଁ ଏତିକି। ଏବଂ ଯଦି ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଏଜୁକେସନ ଟ୍ରାନ୍ସ ତାକୁ ଲାଇକ୍ କର, ସବସ୍କ୍ରାଇବ କର ଏବଂ ସେୟାର ମଧ୍ୟ ତୁମ ସାଙ୍ଗମାନଙ୍କ ସହିତ କର, ଯାହାଦ୍ୱାରା ତ୍ରିକୋଣମିତିରେ ତୁମେ ଏକ୍ସପର୍ଟ ହେଇପାରିବ। ଠିକ ଅଛି, ପରବର୍ତ୍ତୀ ପାଠକୁ ପୁଣି ଅପେକ୍ଷା କର ଯେ କିଛି କ୍ୱେଶ୍ଚିନ୍ ନେଇ ପୁଣି ତମ ପାଖକୁ ଆସିବି। ଠିକ ଅଛି, ଆଜି ପାଇଁ ବାଏ।